ଆଳି ଭତ୍ତା ଦୁର୍ନୀତି ଅଭିଯୋଗ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 65 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏତଲା ଦେଲେ ବିଡିଓ। ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ ଅଭିଯୋଗରେ ଆଳି ଥାନାରେ ଅଯୋଗ୍ୟଙ୍କ ନାଁରେ ଏତଲା ଦେଇଛନ୍ତି ବିଡିଓ। 7 ମାସର ଭତ୍ତା ଟଙ୍କା ଫେରାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଦର୍ଶାଯାଇଛି। ଭୋଟର ଆଇଡି ଏବଂ ଆଧାର କାର୍ଡ ଜାଲିଆତି କରି ଅଯୋଗ୍ୟ ହିତାଧିକାରୀ ହାତେଇଥିଲେ ଭତ୍ତା। ଅର୍ଗଳ ପଞ୍ଚାୟତରେ ଅଯୋଗ୍ୟମାନେ ଭୋଟର ଆଇଡି ଓ ଆଧାର କାର୍ଡ ଜାଲିଆତି କରି ଭତ୍ତା ହାତେଇବା ଅଭିଯୋଗ ହୋଇଥିଲା। ଗତ 9 ତାରିଖ ଦିନ 303 ଜଣ ହିତାଧିକାରୀଙ୍କୁ ଡକାଯାଇ ଏକ ମେଡିକାଲ ଟିମ୍ ସହାୟତାରେ ଫିଜିକାଲ ଭେରିଫିକେସନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 240 ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ, ହେଲେ 60ରୁ ଅଧିକ ହିତାଧିକାରୀ ଅନୁପସ୍ଥିତ ରହିଥିଲେ। ତେବେ ବଡ଼ କଥା ହେଉଛି, ଭତ୍ତା ମଞ୍ଜୁର ପୂର୍ବରୁ ଭୋଟର ଆଇଡି ଏବଂ ଆଧାର କାର୍ଡ ଯାଞ୍ଚ ହୋଇନଥିଲା।
କ'ଣ ଉଲ୍ଲେଖ କରାଯାଇଛି ବିଶେଷ କରି?
ସେଇ ପୁରା ଡକୁମେଣ୍ଟ ଗୁଡ଼ା ଫଲ୍ସ ଦେଇଛନ୍ତି, ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ ହେଲା, ଆଧାର ହେଲା, ଏଗୁଡ଼ା ସବୁ ଭୁଲ ଦେଇଛନ୍ତି। ମାନେ ତାଙ୍କର ଏପିକ୍ ସାଙ୍ଗରେ ମିସମ୍ୟାଚ୍ ହେଉଛି ଏଜ୍ଟା। 7 ମାସରେ ଯୋଉ ନେଇଛନ୍ତି, ଭତ୍ତାଟା ନେଇଯାଇଛନ୍ତି, ସେଇଟା ଯେହେତୁ ଫଲ୍ସ ଡକୁମେଣ୍ଟରେ ସେମାନଙ୍କର ସାଙ୍କସନ୍ ହେଇଛି, ତେଣୁ ସେ ପଇସାଟାକୁ ତାଙ୍କୁ ରିଟର୍ନ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଅଛି।
ତେବେ ଆଳିରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯେଭଳି ଭାବରେ ଅଯୋଗ୍ୟ ହିତାଧିକାରୀମାନେ ଭତ୍ତା ହାତଉଥିଲେ। 65 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି ବିଡିଓ। ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ ଅଭିଯୋଗରେ ଆଳି ଥାନାରେ ଅଯୋଗ୍ୟଙ୍କ ନାଁରେ ଏତଲା ଦିଆଯାଇଛି। ବିଡିଓ ଏତଲା ଦେଇଛନ୍ତି ଏବଂ ଏତଲାରେ ଯାହା ଦର୍ଶାଯାଇଛି, 7 ମାସର ଭତ୍ତା ଟଙ୍କା ଫେରାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ ଦର୍ଶାଯାଇଛି। ତେବେ ଭୋଟର ଆଇଡି ଏବଂ ଆଧାର କାର୍ଡ ଏମାନେ ଜାଲିଆତି କରି ଅଯୋଗ୍ୟ ହିତାଧିକାରୀ ଏ ଭତ୍ତା ହାତେଇଥିଲେ। 7 ମାସର ଭତ୍ତା ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀମାନେ। ତେବେ ଭତ୍ତା ଦେବା ପୂର୍ବରୁ ଅଯୋଗ୍ୟ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଆଇଡି ଏବଂ ଆଧାର କାର୍ଡ ଯାଞ୍ଚ କରାଯାଇ ନଥିବା ମଧ୍ୟ କୁହାଯାଉଛି। ତେବେ ସେମାନଙ୍କୁ ଭେରିଫିକେସନ ପାଇଁ ଡକାଯାଇଥିଲା ପ୍ରାୟ 303 ଜଣ ହିତାଧିକାରୀଙ୍କୁ ଗତ 9 ତାରିଖ ଦିନ। କିନ୍ତୁ ଏଥିରେ ଏଇ ଯେଉଁ ଭେରିଫିକେସନ ହେଇଥିଲା, ଏଥିରେ 240 ଜଣ ଫିଜିକାଲ ଭେରିଫିକେସନ ପାଇଁ ଆସିଥିଲେ, ଆଉ 60ରୁ ଅଧିକ ହିତାଧିକାରୀ ଅନୁପସ୍ଥିତ ରହିଥିଲେ। ତେବେ ଭତ୍ତା ମଞ୍ଜୁର ପୂର୍ବରୁ ଭୋଟର ଆଇଡି ଏବଂ ଆଧାର କାର୍ଡ ଯାଞ୍ଚ ହୋଇନଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଅଭିଯୋଗ, ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ଆଳିରେ ଭତ୍ତା ଦୁର୍ନୀତି ଅଭିଯୋଗ, ଏ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 65 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଏତଲା ଦେଇଛନ୍ତି ବିଡିଓ। ଅଧିକ ସୂଚନା ପାଇଁ ଅନଲାଇନରେ ଆମ ସହଯୋଗୀ ବନମାଳୀ ସାହୁ ଉପସ୍ଥିତ ରହୁଛନ୍ତି। ବନମାଳୀ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ବିଡିଓ ଏତଲା ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା କି ଯୋଉ ଅରଗଳ ପଞ୍ଚାୟତରେ ଅଯୋଗ୍ୟମାନେ ଭତ୍ତା ହାତେଇଛନ୍ତି, ସେ ନେଇକି ପୂର୍ବରୁ ମଧ୍ୟ ବିଜେପି ଅଭିଯୋଗ କରିଥିଲା। ସେ ଅଭିଯୋଗ ଆଧାରରେ ପାଖାପାଖି 3 ମାସ ହେଇଗଲାଣି ତଦନ୍ତ ଜାରି ରହିଥିଲା। ତଦନ୍ତ ପରେ ଗତ 9 ତାରିଖ ଦିନ ବ୍ଲକ ପ୍ରଶାସନ ଏବଂ ଗୋଟେ ମେଡିକାଲ ଟିମ୍ ସହାୟତାରେ ପଞ୍ଚାୟତ ଗସ୍ତ କରିକି ଯୋଉମାନେ ଅଯୋଗ୍ୟ ରହିଛନ୍ତି ବା ସମୁଦାୟ ଭତ୍ତା ଯୋଉମାନେ ହାତେଇଛନ୍ତି, ସେମାନଙ୍କର ଗୋଟେ ଭେରିଫିକେସନ କରାଯାଉଥିଲା। ଭେରିଫିକେସନ କରାଯିବା ପରେ, ଫିଜିକାଲି ଭେରିଫିକେସନ କରାଯିବା ପରେ 65 ଜଣ ଅନୁପସ୍ଥିତ ଥିଲେ। ତ ପରବର୍ତ୍ତୀ ସମୟରେ ଗତକାଲି ବିଡିଓ ସେମାନଙ୍କ ନାଁରେ ଏତଲା ଦେଇଛନ୍ତି, ଯୋଉ 65 ଜଣ ଖିଲାପି ଥିଲେ ବା ଯୋଉମାନେ ଫର୍ଜି ଡକୁମେଣ୍ଟ ଅନଲାଇନ ମାଧ୍ୟମରେ ଦେଇକି ଭତ୍ତା ପାଇଥିଲେ। ତ ଗତକାଲି 65 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଏଇ ଯୋଉ ଘଟଣାଟି ଘଟିଛି ବା ଏଇ ଯୋଉ କେଳେଙ୍କାରୀଟି ହେଇଛି, ସେ କେଳେଙ୍କାରୀ ପଛରେ କୋଉମାନେ ଅଛନ୍ତି, ସୋର୍ସ, ତାର ମୁଖ୍ୟ ସୋର୍ସ କଣ ରହିଛି, ସେୟାକୁ ନେଇକି ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ରହିଛି।
ନିଶ୍ଚିତ
ପୋଲିସ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରିବ, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଏଇ ଯୋଉ ଭତ୍ତା କରିବା ପୂର୍ବରୁ ଏଇ ଯୋଉ ତନଖି କରାଯାଇଥିଲା କି ଭୋଟର ଲିଷ୍ଟ କଥା କୁହନ୍ତୁ ବା ଆଧାର କାର୍ଡ କଥା କୁହନ୍ତୁ, ଯଦି ତନଖି କରାଯାଇଥିଲା ତେବେ ଇଏ ଅଯୋଗ୍ୟ ମାନେ କେମିତି ଧରା ପଡିଲେ?
ତେବେ ଏ ଘଟଣାରେ କେଉଁମାନେ ଦାୟୀ, କେଉଁ ଅଧିକାରୀମାନେ ଦାୟୀ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନିହାତି ନଜର ରହିବ। ବହୁତ ବହୁତ ଧନ୍ୟବାଦ